है दादा? 7,000 चलता है क्या? हाय, ହ୍ୟାଲୋ, ନମସ୍କାର ମୋର ନୂଆ ଭିଡ଼ିଓରେ। ଆଉ ଆଜି ଆମ ଏମିତି ଏକ ଜାଗାକୁ ଯିବା ଆମେ, ଯେଉଁଟାକି ଯାହାର ନାଁ ହେଉଛି ଚୋର ବଜାର। ଆଉ ଯେଉଁଠି ମାନେ ଚୋରା ଜିନିଷ ବି ବିକ୍ରି ହୁଏ ମୁଁ ଭାବେ, କିନ୍ତୁ କିଛି ଭଲ ଜିନିଷ ବି ବିକ୍ରି ହୁଏ। ଆଉ ମୁଁ ଭାବିଲି ଆଜି ତ ସଣ୍ଡେ ଅଛି, ଛୁଟି ବି ଅଛି, ଚାଲ ଆପଣମାନଙ୍କୁ ନେଇ ପୁନେର ଚୋର ବଜାର ଦେଖେଇଦେବି। ଆଉ ଯାହାକୁ ଆମେମାନେ କହୁଛେ ଚୋର ବଜାର, କିନ୍ତୁ ଏଇଠିକାର ଯେଉଁ ମହାରାଷ୍ଟ୍ର ଲୋକମାନେ ଅଛନ୍ତି ତାକୁ କୁହନ୍ତି ଜୁନା ବଜାର। ମାନେ କିଛି ପୁରୁଣା ଜିନିଷ ବିକ୍ରି ହୁଏ, ସେଥିପାଇଁ ତା ନାଁ ମାନେ ବହୁତ ପୁରୁଣା। ସେଇଠି ଚୋର ବଜାରଟା ବହୁତ ପୁରୁଣା। ଆଉ ଚାଲନ୍ତୁ ସେଠିକି ଯିବା, ଆଉ ସେଠିକାର କିଛି ଜିନିଷ କେତେ ରେଟ୍ରେ କେମିତି କ'ଣ ମିଳେ ସେଇ ଟାଇପ୍ ଆମେ ଥରେ ଦେଖିଦେବା, ଆଉ ଆପଣମାନେ ବି ଦେଖିବେ। ଆଉ ଆପଣମାନେ ବି ଯଦି ସେଇ ଚୋର ବଜାରକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ପୁନେ ଷ୍ଟେସନର ପୁରା ପାଖରେ ସେଇଠୁ ବାସ୍ ଆପଣ ଆସିପାରିବେ। ଆଉ ଯଦି ଆପଣ କେଉଁ ଲୋକେସନ୍ ଏଠି ରହୁଛନ୍ତି ମହାରାଷ୍ଟ୍ରରେ, ତ ଆପଣ ମ୍ୟାପ୍ରେ ଦେଖି ସେଟାକୁ ଆସିପାରିବେ। ଆଉ ହଁ, ଯଦି କେହି ଜାଣିପାରୁନାହାନ୍ତି ତ ମୋତେ ଭିଡ଼ିଓ କମେଣ୍ଟ କରନ୍ତୁ କେଉଁ ଲୋକେସନ୍ ଆପଣ କେମିତି ଆସିବେ, ତ ମୁଁ ଆପଣଙ୍କୁ ଡିଟେଲ୍ସ ସେୟାର କରିଦେବି। ଚାଲନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେଇ ବାହାରି ଆସିଛି। ବର୍ତ୍ତମାନ ଆମେ ଏଇଠି ଯେଉଁ ଆମର ଯେଉଁଟା ପାଖରେ ଯେଉଁଟା ବସ୍ ଷ୍ଟାଣ୍ଡ ଅଛି ସେଇଠିକି ଯିବା। ତାପରେ ସେ ଯେଉଁଟା ବସ୍ ଆସିଲା ପରେ ତାପରେ ସେ ବସ୍ରେ ଆମକୁ ଯିବା। ବସ୍ଟି ଆମର ମିନିମମ୍ ଆମର ତ ଏଠି ଗଭର୍ଣ୍ଣମେଣ୍ଟ କା PCML କା ବସ୍ ଚାଲୁଛି, କେତେ 30-35 ଟଙ୍କା ବୋଧେ ଆମର ଏଇଠୁ ନେଉଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଉ ମାନେ କେମିତି କ'ଣ ଚୋର ବଜାର। ମୁଁ ବି କେବେ ଯାଇନି, ଆଉ ବାସ୍ ଲୋକେସନ୍ ମାରିକି ଯିବା। ଚାଲନ୍ତୁ ଦେଖିବା ଆଗକୁ। ଏଇଟା ହେଉଛି ଆମର ଚୋର ବଜାର ପାଖରେ। ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ଚୋର ବଜାର। ହାଏ, ହ୍ୟାଲୋ, ନମସ୍କାର। ମୁଁ ଫାଇନାଲି ଆସି ପହଞ୍ଚି ସାରିଛି ପୁନେର ଚୋର ବଜାରରେ, ଯେଉଁଟାକି ମୁଁ ଆପଣମାନଙ୍କୁ ଆସିଲା ବେଳେ କହିଥିଲି କି ବହୁତ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଏଇ ଭିଡ଼ିଓଟି। ଆଉ ଫାଇନାଲି ମାନେ ପହଞ୍ଚିଲା ପରେ ଚାଲନ୍ତୁ, ମାନେ ମନପା ପାଖରେ ମୁଁ ସେଇ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ସାରିଛି। ଆଉ ପହଞ୍ଚିଲା ପରେ ଚାଲନ୍ତୁ ଦେଖିବା ସେଠିକାର ଦୃଶ୍ୟ ମାନେ କେମିତି କ'ଣ ଅଛି। ଆଉ ଆପଣଙ୍କ ଭାଇ ତ ପୁରା ହିରୋ ଲାଗୁଛି, ଦେଖିଲ ମାନେ ହିରୋ ଲାଗୁନି, ମାନେ ପୁରା ମାନେ ଇଣ୍ଟରେଷ୍ଟିଂ। ଦେଖନ୍ତୁ, ଭିଡ଼ିଓ ପୁରା ଆଜି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ଆପଣମାନେ ଯଦି ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ହଁ, ଆପଣମାନେ ବି ଯଦି ଏଇଠି କେଉଁଠି ରହୁଛନ୍ତି, ତାହେଲେ ଆପଣମାନେ ଏଇ ଚୋର ବଜାରକୁ ଆସିକି କିଛି ବି ଆପଣ ଯଦି କିଛି କିଣିବାର ଥିବ ତ କିଣିକି ଯାଇପାରିବେ। ଆଉ ହଁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
खायचं खायचं विचार करा।
ऐसा छोड़ना हो सभी, इनको तबीयत बराबर नहीं है, गर्मी हो रही है इनको।
ये लेना है।
क्या लेना है? ले दे।
100 रुपये बोल रहे हो?
क्या है?
सबको देख के तब जाएंगे कि नहीं?
दादा, बॉक्स कितना है?
अरे चालू है, 300 रुपया।
300 चालू। आवाज़ आता है क्या?
अरे फटाफट देख रहे क्या मोबाइल की क्या बात है, ये लाइट पर लगाने का, ये मोबाइल में ये बटन दबाने का, चालू ये लाइट सब लगती है। लेंगे तो आपकी देखो बोल कितना है?
मेरे को देखने दो पहले।
अच्छा, देखो देखो देखो, वो देखो, फटाफट देखो।
दादा, वो बैग दिखाओ ना। दादा, ये कितनी? कम करो ना दादा।
ये लो, 250, 200।
वो लेते हैं वो तो। हाँ?
350 नवीनच येते.
1000 रुपये कीमत है उसका। मोबाइल तो देखो।
1000 बोल रहे।
हे काय कपडे बसणार नाही लॅपटॉप।
हाँ, बस।
लॅपटॉप बॅग आहे, कपड्याची नाही।
नहीं, कपड़ा कभी नहीं है।
हाँ, कपड़ा नहीं बैठेगा ये लैपटॉप बैग है।
खाली 100 बाजी बस।
अरे, कपडे आपले दोन चार ड्रेस घेऊन जाऊ शकत नाही याच्यात। वो दिखाओ दो दो। हाँ, वो ये ब्लैक वाला।
450।
खाली 400, 450। ये थोड़ा अच्छा है।
ये कंपनी के बैग है सब पूरे।
ये सब कंपनी क्या है?
वो देखे हो, ये दाखवलं ना तुम्ही।
क्या है, 200 होगा, बोलो।
पाहिलं ना तुम्ही, देखते रहो।
किती म्हणते?
200, 200 दो ना, क्या है ये?
देखते 1000 रुपये प्राइस है।
1000 क्या है, पुराना हो गया।
साढ़े तीन बोल के तीन में दे रहा। ये लो, इधर से लो, 200, 200, 250।
नहीं, ये 200 लो।
वो कितने का
ये।
चलो, ଏ 300 ଟଙ୍କା। ଏ ବ୍ୟାଗ୍ଟା ହେଉଛି ଆମର 300 ଟଙ୍କା। ଆମର ଡେଲ୍ର। ଦେଖନ୍ତୁ, ଏଇଟା ଆମର 300 ଟଙ୍କା ହେଉଛି ଆମର ଏ ବ୍ୟାଗ୍ ଦୋକାନଟା। ମାନେ ବ୍ୟାଗ୍ଟା ଦେଖନ୍ତୁ, ଡେଲ୍ର ପୁରା ନୂଆ ବ୍ୟାଗ୍ଟା 300 ଟଙ୍କା ପୁରା। दादा, बैग कैसा है? दादा, बैग कैसा है?
जैसे लेंगे वैसे।
तो लेनोवो कितने का?
लेनोवो 350। लेनोवो में दूसरा भी है अपने पास 250 वाला।
और वो?
ये 300 में आएंगे, उससे कम नहीं।
दिखाओ।
ठीक है।
चीज़ ये दिखा दो ना।
अच्छा था इधर।
एकच ते हो, ठीक आहे। अरे, हीच घ्यायला पाहिजे, चुकलं आपलं पण खट्ट आहे हे।
भाई, 300 में आएंगे, उससे कम नहीं है। हाँ, एक ये ते घे, कितने कम घे, कमी नाही होत 1 रुपयाचा।
अरे ये भारी है, भारी है। कैमरा कैमरा। दादा, बॉक्स किती आहे दादा? ओ दादा।
250।
250 ଟଙ୍କାରେ ଏଇଟା ପୁରା ମିଳୁଛି, 250 ଟଙ୍କା। दादा, ये स्टैंड कितने? स्टैंड देखो।
हाँ, बोल भाई।
स्टैंड। ब्लॉगिंग वाला है क्या इसमें? कौन सा ब्लॉगिंग वाला?
ब्लूटूथ वाला, लॉगिंग वाला।
हाँ?
नहीं, ब्लूटूथ वाला मोबाइल से कनेक्ट होता है। कैसा चाहिए?
ब्लॉगिंग वाला चाहिए थे, ब्लूटूथ वाला नहीं है। सादा वाला नहीं है क्या? यही बस। ठीक है भाई। दादा, कितनी है दादा? 7000। चलता है क्या ये?
मेरा अच्छा गॉगल गिर गया, अभी क्या बोल रहे हैं?
नुकसान में दिया तुम्हारा तो सवेरे के गिरा अच्छा देती।
अच्छा है बात है, अच्छा गॉगल।
ये दादा, ये भी कितना, 140 है क्या?
कांच के बेटा।
हाँ?
कांच वाला।
दिखाओ थोड़ा। और आईना दिखाओ।
ये एरिया पर ये बीएल मार्केट, बीएल मार्केट। मस्त गॉगल है, कांच के पीस।
140 ଟଙ୍କା କହୁଛନ୍ତି ଏଇଟା, 100।
130 देते।
हाँ।
कितना देगा?
इधर मार्केट में है बोले।
चालू है क्या दादा? कितना है इसका प्राइस? प्राइस कितना है? 300 ଟଙ୍କା।
तो 2.5 किलोचा कुकर आहे, 100 रुपये कमी नाही दिला त्यांना।
काय 100 रुपयात कमी आहो, घेताना 40 किती कमी आहे।
दादा, कुकर कैसा है?
हा बघा ना, कुठला आहे तो, अमोलचा आहे, भारी मधला, जाड पण आहे, मजबूत।
कितना है वो?
तो 900चा आहे, 750 पर्यंत।
ये ଆମର दादा, कितनी है ये? दादा, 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 आपका नहीं है क्या? ମାନେ ବହୁତ ରେଟ୍ ଆମର, ଯେମିତିକି 1000 2000 ଟଙ୍କା ଭିତରେ। ମାନେ ଆପଣ ଯାହା ନେବା ପାଇଁ ଚାହୁଁଥିବେ, ନେଇକି ଯିବେ ଏଠୁ 1000 2000 ଟଙ୍କାରେ ବାସ୍ ଖାଲି। ବହୁତ ରେଟ୍ ପ୍ରାଇସ୍ କମ୍ ପୁରା ଏଠି।
जैसा तुम लाते ही नहीं।
दादा, डंबल कैसा है?
कितने किलो का चाहिए?
ये वाला।
वो वाला 700 का जोड़ी है।
कितना किलो है ये?
7.5 किलो, 15 किलो हो जाएगा दो।
दो सेट है क्या इसमें? 550। अरे, काला का जीन्स देखा ना, काला कलर में।
वेस्ट क्या है तुम्हारा?
30। ବେଲ୍ଟ ଖାଲି 50 ଟଙ୍କା ଗୋଟାକ।
ହ୍ୟାଲୋ।
ଏଇଟା ହେଉଛି ଆମର ଯେଉଁ ମନପା ପାଖରେ ଗୋଟେ ଯେଉଁ ବ୍ରିଜଟା ଅଛି, ଏଇଟା ହେଉଛି କାରଣ ସେକରେ ବସ୍ ଷ୍ଟାଣ୍ଡ ଆମର ଏଠି ଟୋଟାଲି ନାହିଁ। ଛତ୍ରପତି ସେତୁ ଏଇଟା, ଏଇ ଯେଉଁ ଆମର ଏଇ ଯେଉଁ ସେତୁଟା ଦେଖୁଛନ୍ତି, ଏଇଟା ଛତ୍ରପତି ସେତୁ ମନପା ପାଖରେ।
ଆଉ ଏଇ ବ୍ରିଜ୍ ପାରି ହେଲେ ହିଁ ଏଇ କର ସାଇଡ଼୍ଟା ହେଉଛି ଆମର ପୁରା ଏରିଆ ଜୁନା ବଜାର। ଆଉ ଏବେ ଆମେ ତ ବସ୍ ଷ୍ଟାଣ୍ଡକୁ ଯିବା, ସବୁ କିଣାକିଣି ସରିଗଲା। ଆଉ ଚାଲନ୍ତୁ, ମାନେ ଆଉ କମେଣ୍ଟ କରି କୁହନ୍ତୁ ଯେ ମାନେ ଆପଣ ଯଦି ଏଇ ଜାଗାକୁ କେବେ ଆସିବେ, ମାନେ ଆସିଥିବେ ତ କୁହନ୍ତୁ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ବହୁତ ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ଯେହେତୁ ମାନେ ଏକା ଆସି ବୁଲିବାରେ ବହୁତ ମଜା। ଏବେ ତ ପୁରା କିଣାକିଣି ଯାହା ବି କିଣିବାର ଥିଲା ପୁରା ମାନେ ସବୁ କିଣାକିଣି ସରିଗଲା। ଆଉ ମାନେ ସେ ଯେଉଁ ବ୍ରିଜ୍ଟା ଦେଖିଲେ, ଏଇ ବ୍ରିଜ୍ ଦେଇକି ମୁଁ ଆସି ବର୍ତ୍ତମାନ ଆମର ଯେଉଁ ବସ୍ ଷ୍ଟାଣ୍ଡର ଅଛି ସେଠି ପହଞ୍ଚି ସାରିଲିଣି। ମାନେ ଏଇ ଯେଉଁ ଆମର ଯେଉଁ ବସ୍ ଷ୍ଟାଣ୍ଡ ଦେଖୁଛନ୍ତି ଆମର, ସେଇଟା ହେଉଛି ଏଇଟା ଆମର ବସ୍ ଷ୍ଟାଣ୍ଡ, ମନପାରା ବସ୍ ଷ୍ଟାଣ୍ଡଟି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କହିଦିଅନ୍ତୁ ଏଇ ଚୋର ବଜାରରେ ପୁନେ ଯେଉଁ ଚୋର ବଜାରଟି ଆପଣଙ୍କୁ କେମିତି ଲାଗିଲା। ଆଉ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଆପଣ ଭାଇ ନୂଆ ଏକ ଭିଡ଼ିଓ ନେଇକି ଆସିବ, ସେଇଠି ଦେଖାହେବ। ଆଉ ଆଗକୁ ମାନେ ବହୁତ ମୌସମ ବି ଚେଞ୍ଜ ହେବାକୁ ଯାଉଛି, ଗରମ ଟାଇମ୍ ବୋଲି କିଛି ଭଲ ଭିଡ଼ିଓ ଆସୁନି। ଆଗକୁ ଆହୁରି ବହୁତ ଧୁମଧାଡ଼ାକ ଭିଡ଼ିଓ ଆସିବାକୁ ଯାଉଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।